ଆକାଶମାର୍ଗରୁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ସର୍ଭେ କରୁଛନ୍ତି। ଚାରି ଜିଲ୍ଲାରେ ବାତ୍ୟା ଏବଂ ବନ୍ୟାଜନିତ କ୍ଷୟକ୍ଷତିର ସର୍ଭେ କରୁଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁର ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସର୍ଭେ କରୁଛନ୍ତି, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ଦେଖୁଛନ୍ତି, କ୍ଷୟକ୍ଷତିର ସର୍ଭେ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଗତକାଲିଠୁ ତାଙ୍କର ଯଦି କହିବା ବାତ୍ୟାର ପରିଚାଳନା କରିଥାନ୍ତେ, ଯେହେତୁ ପାଗ ଅନୁକୂଳ ନଥିଲା, ସେ ଆଜି କରୁଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଯେହେତୁ ଆଜି ଆକଳନ କରିକି ସବୁ ତଥ୍ୟ ଦେଇ ସାରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବାତ୍ୟା ଅଞ୍ଚଳ ଯଦି କହିବା ଚାରିଟି ଜିଲ୍ଲା, ଆପଣ ଯେମିତି କହୁଥିଲେ ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏଇ ଯୋଉ ରାଜନଗର ଯୋଉଟା ରହିଛି, ଯୋଉଠି ଲ୍ୟାଣ୍ଡଫଲ ହେଇଥିଲା, କେତେ କ୍ଷତିଗ୍ରସ୍ତ ହେଇଛି, ସିଏ ଆକାଶ ମାର୍ଗରୁ ତାଙ୍କର ଆକଳନ କରୁଛନ୍ତି। ଯେ ସରକାର ପୁରାଟି ରାଜସ୍ୱ ମନ୍ତ୍ରୀ ଯେହେତୁ ଆଜି ପୁରା ତଥ୍ୟ ଦେଇ ସାରିଛନ୍ତି ଯେ ଯୋଉଠି ଯୋଉଠି ଆକଳନ କରାଯାଇଛି, ଯୋଉଠି ଆଶ୍ରୟସ୍ଥଳୀ ରହିଛି, ଜଳବନ୍ଦୀ ଯୋଉଠି ରହିଛି, ମୁଖ୍ୟତଃ ଯଦି କହିବା ଜଳବନ୍ଦୀ ରହିଛି, ସେଇ ପ୍ରଭାବିତ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ରିଲିଫ ଦିଆଯାଉଛି। ତାଙ୍କୁ ଯୋଉ ଜଳବନ୍ଦୀ କେମିତି କମିବ ତା ଉପରେ ହିଁ ଆକଳନ କରାଯାଉଛି। କାରଣ ଆଜି ବର୍ଷା ନାହିଁ, ଉପର ମୁଣ୍ଡ ଯେହେତୁ ବର୍ଷା ନାହିଁ, ସମସ୍ତେ ଆଶା କରୁଛନ୍ତି ଯେ ସବୁ ଜିଲ୍ଲାପାଳ ମାନଙ୍କୁ କୁହନ୍ତୁ, ସବୁ ଜିଲ୍ଲାପାଳ ମାନଙ୍କୁ ତଥ୍ୟ ଦିଆଯାଇଛି ଯେ ଯୋଉଠି ଯୋଉଠି ପ୍ରଭାବିତ ହେଉଛନ୍ତି ଦାନାର ବାତ୍ୟାରେ, କୋଉଠି ଜଳବନ୍ଦୀ ରହିଛି, କଣ ଆକଳନ ରହିଛି, କୃଷି ବିଭାଗ କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ପଶୁ ବିଭାଗ କୁହନ୍ତୁ, ସବୁ ସଚିବଙ୍କୁ ତତ୍କାଳୀନ ଭାବରେ ମୁଖ୍ୟମନ୍ତ୍ରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି ପ୍ରଥମ ଦିନରୁ ଜିରୋ କ୍ୟାଜୁଆଲିଟି କେମିତି ରହିବ ଓଡିଶାରେ ତାର ଉପରେ ଧ୍ୟାନ ରହିବ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯଦି କହିବା ଆକାଶ ମାର୍ଗରେ ଦେଖୁଛନ୍ତି।
ନିହାତି କେତେ କ୍ଷୟକ୍ଷତି ହୋଇଛି ବାତ୍ୟା ଦାନାରେ ଏବଂ କିଭଳି ଭାବରେ ଲୋକେ ପ୍ରଭାବିତ ହୋଇଛନ୍ତି, ସ୍ଥିତି ପରଖୁଛନ୍ତି। ବାତ୍ୟା ଏବଂ ବନ୍ୟାଜନିତ କ୍ଷୟକ୍ଷତିର ଆକାଶ ମାର୍ଗରୁ ସର୍ଭେ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଫୋନ୍ ଲାଇନ୍ରେ ଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।